ମାତୃଭାଷା ଦିବସ ଅବସରରେ ଓଡ଼ିଆ ଭାଷା ଏବଂ ସୀମା ସୁରକ୍ଷା ଅଭିଯାନ ଓଡ଼ିଶା ସୌଜନ୍ୟରୁ କବି ଶଙ୍କର୍ଷଣ ପରିଡ଼ାଙ୍କ ଆବାହକତ୍ୱରେ ଓଡ଼ିଆ ଭାଷା ଏବଂ ଓଡ଼ିଶାର ସାମ୍ପ୍ରତିକ ସୀମା ସଙ୍କଟ ସମ୍ପର୍କିତ ଏକ ଚିନ୍ତନଚକ୍ର ଅନୁଷ୍ଠିତ ହୋଇଯାଇଛି। ହରପ୍ରସାଦ ଦାସ ଏବଂ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ, ଡକ୍ଟର ଅନିଲ ଧୀର, ଆଇଏଏସ୍ ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତତ୍ସହିତ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଯୁଗ୍ମ ଆବାହକ ଅଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ଭାଷା ହେଉଛି ପ୍ରାଣ ସ୍ପନ୍ଦନ, ସକଳ ଜୀବନ ଶକ୍ତି, ଯାହା ଉପସ୍ଥିତ ଥିବା ଅତିଥିମାନଙ୍କଠାରୁ ଶୁଣିବାକୁ ମିଳିଛି। ଏହା ସହିତ ଭାଷାର ଭିତ୍ତିଭୂମି ଦୁର୍ବଳ ହେଲେ ଶାସନ, ବିକାଶ ଏବଂ ଜ୍ଞାନର ଅଭିବୃଦ୍ଧି ଘଟିବ ନାହିଁ। ଏହା ସହିତ ଭାଷା ହେଉଛି ଏକ ସୁବର୍ଣ୍ଣ ତ୍ରିଭୁଜ, ଭାଷାକୁ ରକ୍ଷା କର ବୋଲି ଉପସ୍ଥିତ ଥିବା ଅତିଥିମାନେ ସମଗ୍ର ଓଡ଼ିଆ ଜାତିକୁ ନିବେଦନ କରିଥିଲେ।
ଶାସନର ପୂର୍ବବର୍ତ୍ତୀ ସମୟରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପାଇଁ 2016ରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଓଡ଼ିଆ ଭାଷାରେ ଓଡ଼ିଆ ଫଳକ ଲଗିଆ ହେବ, ଓଡ଼ିଶାର ସମସ୍ତ ସୀମାନ୍ତ ଅଞ୍ଚଳ ଲଗିଆ ହେବ। ଆପଣଙ୍କର ପୁରୀ ସହରରେ ଆପଣଙ୍କର ଯଦି ଆପଣ ଯାଇଥିବେ, ଆପଣଙ୍କର ସ୍ୱର୍ଗଦ୍ୱାର ଦେଖିଥିବେ, ଆପଣ ସେଠି ବଙ୍ଗଳା ଭାଷାରେ ଆପଣଙ୍କର ଗଜପତି, ଗଞ୍ଜାମ, କୋରାପୁଟରେ ତ ଅବସ୍ଥା ନ କହିଲେ ସରେ ଏବଂ ରାଉରକେଲା ଭଳି ଆମର ଶିଳ୍ପାଞ୍ଚଳରେ ସେଠି ଲାଗିବ ଯେ ଏଇଟା ଗୋଟେ ଓଡ଼ିଶା ବାହାର ଜାଗା ଏବଂ ସମସ୍ତ ସୀମାନ୍ତ ଅଞ୍ଚଳ ମାନଙ୍କରେ ଭାଷାକୁ କେନ୍ଦ୍ର କରି ଆମେ କେବଳ ଭାଷା ସଙ୍କଟ ସୃଷ୍ଟି ହେଇଛି।
ବେଶୀ ଆମର ଯେଉଁ ଗଣମାଧ୍ୟମ ଯେଉଁ ହେଇଛି ଆଜିକାଲି, ସମ୍ପ୍ରତି ଗଣମାଧ୍ୟମ, ସେଇଠି ଆଉ ଓଡ଼ିଆ ଭାଷା ପରିବର୍ତ୍ତେ ଗୋଟେ ହିଙ୍ଗୋଡ଼ିଆ ଭାଷା ବ୍ୟବହାର କରାହେଉଛି। ସେଇଟା ଗୋଟେ ହିନ୍ଦୀ, ଇଂରାଜୀ, ଓଡ଼ିଆ ବେଶୀ ଅନ୍ତତଃ ମୁଦ୍ରିତ ଗଣମାଧ୍ୟମ ଏବଂ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ଏବେ ହିଙ୍ଗୋଡ଼ିଆ ଭାଷାର ବ୍ୟବହାର ବେଶୀ। ଆମେ କଥା କଥାକେ ଏମିତି ଗୋଟେ ଧାଡ଼ି ନାହିଁ ଯେଉଁଠି ଇଂରାଜୀ ଭାଷା ବ୍ୟବହାର ହେଇନଥିବ, ହିନ୍ଦୀ ଭାଷା ବ୍ୟବହାର ହେଇନଥିବ। ଇଏ ଗୋଟେ ନିଶ୍ଚିତ ଭାବେ ଭାଷା ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଭାଷା ହେଉଛି ଉଭୟ ଜ୍ଞାନ ବିକାଶ ଓ ଶାସନର ଗୋଟେ ହେଉଛି ସୁବର୍ଣ୍ଣ ତ୍ରିଭୁଜ। ଭାଷା ଯଦି ଅଭିବୃଦ୍ଧି ନ ହେବ, ତାହେଲେ ଜ୍ଞାନର ଅଭିବୃଦ୍ଧି ହେବନି। ଜ୍ଞାନର ଅଭିବୃଦ୍ଧି ନହେଲେ ଶାସନର ଅଭିବୃଦ୍ଧି ହେବନି। ଶାସନର ଅଭିବୃଦ୍ଧି ନହେଲେ ବିକାଶ ହେବନି। ବିକାଶ ହେବନି। ଯେଉଁ କଥା ଘଟିଛି କୋଟିଆରେ, ଆନ୍ଧ୍ରର କୋଟିଆରେ ଯେଉଁ କଥା ଘଟିଛି, ଆନ୍ଧ୍ରର କୋଟିଆ ପଞ୍ଚାୟତ ଯେଉଁଟା ହେଇଛି, ସେଇଠି ଗୋଟେ ଯେଉଁ ଅନ୍ତତଃ ଭାଷା ସହିତ ସେମାନେ କ୍ରମଶଃ ଏଇ ଗତ ଅର୍ଦ୍ଧ ଶତାବ୍ଦୀ ଧରି କ୍ରମଶଃ ସେ ଭାଷା ସହିତ ସମ୍ପର୍କ ତୁଟେଇ ସାରିଛନ୍ତି। ଭାଷା ସହିତ ସମ୍ପର୍କ ତୁଟେଇ ସାରିଲା ପରେ ସେମାନେ ଭୂମି ସହିତ ସମ୍ପର୍କ ତୁଟେଇ ସାରିଛନ୍ତି। ଆନ୍ଧ୍ର ଆଜି ଦାବି କରୁଛି ତାର ବୋଲି। ଆମେ ଓଡ଼ିଆ ଭାଷାକୁ ଭାଷା ଗୋଟେ ରୋଜଗାର ଭାଷା କରିନି, ପରିଣତ କରିନି। ଆମେ ଗୋଟେ ଆମର ଡାକ୍ତର ହଉ, ଇଞ୍ଜିନିୟର ହଉ, ଏସବୁ ଭାଷା ଓଡ଼ିଆ ଭାଷାରେ ପାଠ ନାହିଁ। ଆମ ଭାଷା ଜ୍ଞାନର ଭାଷା ହେଇନି, ଆମ ଭାଷା ବିକାଶର ଭାଷା ହେଇନି। ସବୁଠୁ ଲଜ୍ଜା ଓ ଅନୁଶୋଚନାର କଥା, ଦୁଃଖର କଥା, ଆମ ଭାଷା ଗୋଟେ ଶାସନର ଭାଷା ହେଇନି। ଆମ ଭାଷା ଗୋଟେ ଶାସନର ଭାଷା। ଆମ ଭାଷା ଗୋଟେ ଭୂଖଣ୍ଡଟି, ଭାଷାର ଏ ଯେଉଁ ନିର୍ଦ୍ଦିଷ୍ଟ ଭୂଖଣ୍ଡଟି ଇଏ ତିଆରି ହେଲା, ଭାଷାକୁ ନେଇ ତିଆରି ହେଲା। କିନ୍ତୁ ଏଠି ଭାଷାର ଗୋଟେ ଭାଷା ଶାସନର ଭାଷା ହେଇପାରୁନି। ଏଇଥିପାଇଁ ଗୋଟେ 67 ମସିହା ତଳେ ଭାଷା ଆଇନ ପ୍ରଣୟନ କରାଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଗୋଟେ ଅନ୍ତତଃ ଓଡ଼ିଶା ସରକାର ଗୋଟେ କହିଲେ ଆମେ ଐତିହାସିକ ନିଷ୍ପତ୍ତି ନେଉଛୁ। ସେ ନିଷ୍ପତ୍ତି ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀ ବାହାରେ ଶ୍ରୀକ୍ଷେତ୍ର ପୁରୀଠାରେ ଗୋଟେ ଭାଷା ସାହିତ୍ୟ ପାଇଁ ସ୍ୱତନ୍ତ୍ର ସମର୍ପିତ ମନ୍ତ୍ରିସଭା ହେଲା। ଏ ମନ୍ତ୍ରିସଭାରେ ଭାଷା ପାଇଁ ବିସଂସ୍କୃତି କାର୍ଯ୍ୟକ୍ରମ ଗ୍ରହଣ କରାଗଲା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଏ ଗତ 5 ବର୍ଷ ଧରି 2016 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଥିଲା। 2018 ମସିହାରେ ଭାଷା ଆଇନ ପ୍ରଣୟନ କରାଗଲା ଏବଂ ଏ ଆଇନ କେବଳ ପ୍ରଚାର, ସରକାରଙ୍କ ଏ ପ୍ରଚାରକୁ ପ୍ରୟୋଗରେ ପରିଣତ କରାଯାଇପାରୁନି। ଏହାର ପ୍ରୟୋଗାତ୍ମକ ମୂଲ୍ୟବାଦ ନାହିଁ। ଭାଷା ଗୋଟେ ସରକାରୀ ସ୍ତରରେ ଗୋଟେ ପ୍ରଚାର ହେଇଛି, ସୌଖିନ ବିଳାସ ହେଇଛି ଏବଂ ସବୁଠି କାର୍ଯ୍ୟକ୍ରମ ଭାଷାକୁ ଆନ୍ତରିକତାର ସହିତ ଗୋଟେ ଦାପ୍ତରିକ ଅଭିଯାନ ଚାଲିଛି। ଆଜି ବି ଚାଲିଛି, ଭାଷାର ଅଭିଯାନ ଚାଲିଛି। ଆଜି ବିଭିନ୍ନ ଜାଗାରେ ଭାଷା ଉତ୍ସବ ଚାଲିଛି। ଏ ଗୋଟେ ଦାପ୍ତରିକ ଅଭିଯାନ ଚାଲିଛି, ଗୋଟେ ଆନ୍ତରିକ ଅଭିଯାନ ନାହିଁ। ଭାଷାକୁ ଆନ୍ତରିକ ଅଭିଯାନରେ ପରିଣତ କରିବାକୁ ଅଛି, ଆଉ ଗୋଟେ ଆନ୍ଦୋଳନରେ ପରିଣତ କରିବାର ଅଛି। ଏ କାର୍ଯ୍ୟକ୍ରମକୁ ନିହାତି ଭାବେ ନହେଲେ ଭାଷାର ଯଦି ବିକାଶ ନ ହେବ, ତାହେଲେ ଆମର ଅନ୍ତଃ ସାମଗ୍ରିକ ବିକାଶ ସମ୍ଭବ ନୁହଁ। ତେଣୁ ସର୍ବପ୍ରଥମେ ଆମେ ଭାଷାର ବିକାଶ ପାଇଁ ତତ୍ପରତା ପ୍ରକଟ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ସେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ଉଦ୍ୟମ ଆରମ୍ଭ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସବୁ ନାମ ଫଳକ ଲେଖା ହେବ ଓଡ଼ିଆରେ, ଓଡ଼ିଆରେ ଫଳକ ଲେଖା ହେବ। ପୁରୀର ସମୁଦ୍ର କୂଳ ଆରମ୍ଭ ହେଉ, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି।
ଏବଂ ବିଭିନ୍ନ ଜାଗାରେ, ରାଉରକେଲାରେ ଏବଂ ବିଭିନ୍ନ ଜାଗାରେ ଏବଂ ଆମର ଅନ୍ତତଃ ଉପାନ୍ତ ଅଞ୍ଚଳ, ବାଲେଶ୍ୱର ଉପାନ୍ତ ଅଞ୍ଚଳରେ ଏଠି ଆମ ଭାଷାରେ ବୋର୍ଡ଼ ନାହିଁ। ଆପଣ ସେଠି ବିଭିନ୍ନ ଅଞ୍ଚଳରେ ଗୋଟେ ଆସିଲା ଭଳି ପଡ଼ୁଛି। ଏ 2016ରେ ଅନ୍ତତଃ ଭାଷାର ପ୍ରତାରଣାର ପଞ୍ଚବାର୍ଷିକୀ ପାଳନ କରୁଛି ଓଡ଼ିଶା ସରକାର। ଆମେ ଭାଷା ସହିତ, ସାହିତ୍ୟ ସହିତ, ସଂସ୍କୃତି ସହିତ ନିଜକୁ ଯୋଡ଼ିନୁ। ଇଏ ଗୋଟେ ଅଦ୍ଭୁତପୂର୍ବ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶାରେ। ଆମେ କ୍ରମଶଃ ଭାଷା ସହିତ, ସଂସ୍କୃତି ସହିତ, ଐତିହ୍ୟ ସହିତ, ପରମ୍ପରା ସହିତ ଆସି ଆମେ ଗୋଟେ ଆମ ପାଶ୍ଚାତ୍ୟ ପରସ୍ପର ସହିତ ଯୋଡ଼ି ଦେଉଛୁ। ଆମ ଚିନ୍ତନରେ, ଆମ ଚେତନାରେ, ଆମ ନୃତ୍ୟରେ, ଆମ ସଙ୍ଗୀତରେ, ଆମ ଚିତ୍ରକଳାରେ ଆମ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଭାବ କମିଯାଉଛି। ଆକୁ ଆଉ ଥରେ ଆମ ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ, ଆମ ଚିତ୍ରକଳାକୁ, ଆମର ଯେଉଁ ଅନ୍ତତଃ ଆମର ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି, ଆମ ଭାଷା ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଭାବେ ମହିମାମଣ୍ଡିତ ହୋଇସାରିଛି। ଭାଷା ସହିତ ଯୋଡ଼ିବା ପାଇଁ, ଭାଷା ସହିତ ଯୋଡ଼ି ନହେଲେ, ଭାଷା ସହିତ, ଭାଷା ହେଉଛି ଗୋଟେ, ଆମେ ହେଉଛି, ଭାଷା ହେଉଛି ଗୋଟେ ଜାତିର ପ୍ରାଣସ୍ପନ୍ଦନ, ତାର ସକଳ ଜୀବନ ଶକ୍ତି। ଭାଷା ହିଁ ଗୋଟେ, ଭାଷାର ବିକାଶ ନହେଲେ ଗୋଟେ ଜାତିର ବିକାଶ ହେଇପାରିବନି। ଭାଷାର ବିକାଶ ନହେଲେ ଶାସନର ବିକାଶ ହେଇପାରିବନି, ଜ୍ଞାନର ବିକାଶ ହେଇପାରିବନି ଏବଂ ତା ଅନ୍ତତଃ ଆମେ ବିକାଶ ଅପହଞ୍ଚ ହେଇପଡ଼ିବ। ଭାଷାର ଯଦି ବିକାଶ ନହେଲା, ଭାଷାର ଯଦି ଅଭିବୃଦ୍ଧି ନହେଲା, ତାହେଲେ ଅନ୍ତତଃ ଭାଷା ହେଉଛି ଗୋଟେ ସୁବର୍ଣ୍ଣ ତ୍ରିଭୁଜ, ଯାହାର ଭୂମି ହେଉଛି ଜ୍ଞାନ ଏବଂ ଉଭୟ ବାହୁଦ୍ୱୟ ହେଉଛି ଗୋଟେ ଶାସନ ଓ ବିକାଶ। ଗୋଟେ ଭାଷାର ଯଦି ଅଭିବୃଦ୍ଧି ନହେଲା, ଶାସନର ଅଭିବୃଦ୍ଧି ହେବନି, ଅନ୍ତତଃ ଜ୍ଞାନର ଅଭିବୃଦ୍ଧି ହେବନି ଏବଂ ଶାସନର ଅଭିବୃଦ୍ଧି, ଯଦି ଜ୍ଞାନ ଏବଂ ଶାସନ ଭୁଷୁଡ଼ି ପଡ଼ିବେ, ତାହେଲେ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଭୟଙ୍କର ସମସ୍ୟା ସୃଷ୍ଟି ହେବ। ଯେଉଁ ସମସ୍ୟା ସୃଷ୍ଟି ହେଇଛି, କୋଟିଆରେ ସୃଷ୍ଟି ହେଇଛି, ଗଜପତିରେ ସୃଷ୍ଟି ହେଇଛି, ଗଞ୍ଜାମରେ ସୃଷ୍ଟି ହେଇଛି।
ଓଡ଼ିଆ ଭାଷାକୁ ଯୁବପିଢ଼ିମାନେ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ ଏବଂ ଯେଉଁ ଭାଷା ବହୁ ପୁରାତନ ଭାଷା, ଯେଉଁଟାକୁ ଗ୍ରିୟର୍ସନ୍ କହିଥିଲେ ଯେ ଇଏ ହେଉଛି ବହୁତ ପ୍ରାଚୀନ ଏବଂ ସଂସ୍କୃତ ସହିତ ସମାନ, ସଂସ୍କୃତର ସମସାମୟିକ ଭାଷା। ଏବଂ ସେ କହୁଥିଲେ ଯେ ବଙ୍ଗଳା, ହିନ୍ଦୀ, ଅସମିଆ ଏବଂ ତେଲୁଗୁ ଇଏ ଭାଷାଠାରୁ ଇଏ ବହୁତ ସମୃଦ୍ଧ, ତା'ର ଶବ୍ଦ ସମ୍ଭାରରେ ବିଶେଷ ସମୃଦ୍ଧ ଏବଂ ଏହାଠାରୁ ମଧ୍ୟ ପୁରାତନ, ଯାହାର ସମୃଦ୍ଧି ଆମେ ସାରଳା ମହାଭାରତରେ ଦେଖୁଛୁ। ସାରଳା ମହାଭାରତରେ ଏମିତି ଶବ୍ଦ ନାହିଁ ଯାହା ଆମର ପ୍ରାଚୀନ ବଙ୍ଗଳା ଏବଂ ପ୍ରାଚୀନ ଅସମିଆ ଭାଷାରେ ନାହିଁ। ଏବଂ ଓଡ଼ିଶାର ଯେତେ ଅଞ୍ଚଳ ଆମେ ଦେଖୁଛୁ, ଧରନ୍ତୁ ଏ ପୁରୀ କଟକ ଅଞ୍ଚଳରୁ ଆରମ୍ଭ କରି ଗଞ୍ଜାମ, ବଲାଙ୍ଗୀର କି ସମ୍ବଲପୁର, ବାଲେଶ୍ୱର, ଯେକୌଣସି ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେତେ ପ୍ରକାର ଶବ୍ଦ ସବୁ ବ୍ୟବହାର କରାଯାଏ, ସେ ସବୁ ଶବ୍ଦ ସେଠି ଅଛି। ତେଣୁ ଏଇଟା କେବଳ ଯେଉଁ କହନ୍ତି ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏଥିରେ କେବଳ ବିଷୟ ନାହିଁ, ସମଗ୍ର ଭାରତବର୍ଷ ନାହିଁ, ଏଇଟା ଭାରତବର୍ଷର ଗୋଟେ ମହତ୍ତର ଭାଷା ଏଥିରେ ରହିଛି। ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି ସଚେତନ ନୁହନ୍ତି। ବିଶେଷ ଭାବରେ ଏଇ ଯେଉଁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଖବରକାଗଜ ହେଉ, ଏମାନେ ଯେଭଳି ଭାବରେ ଆମର ଭାଷା ଭିତରେ ବହୁ ହିନ୍ଦୀ ଶବ୍ଦ ଭର୍ତ୍ତି କରିଦେଲେଣି, ଯେଉଁ ହିନ୍ଦୀ ଶବ୍ଦ ଯୋଗୁଁ ଆମର ଆଉ ବର୍ତ୍ତମାନ ଆମ ଓଡ଼ିଆ ଭାଷା ମିଶ୍ର ହେଇଗଲାଣି। ବହୁ ଆମର ଭାବପୂର୍ଣ୍ଣ ଶବ୍ଦ, ବଡ଼ ସୁନ୍ଦର ଶ୍ରୁତିମଧୁର ଶବ୍ଦ ଗୁଡ଼ିକ ମଧ୍ୟ ଲୋପ ପାଇଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତଲୀନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।